ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଖୁସ୍ ଅଛେଁ, ଠିକ୍ ଅଛେଁ। ବେହେରା ଆଜ୍ଞା, କ୍ରିସ୍ ସମସ୍ତେ ଭଲ୍ ଅଛୁ, ଆମେ ଠିକ୍ ଠାକ୍ ଅଛୁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ, ଖୁସ୍ ଥିବେ, ଠିକ୍ ଥିବେ, ଦିହି ପାହା ଭଲ୍ ଥିବା। ଆଉ ଆଜି ମୋର୍ କିଚେନ୍ରେ କିଛି ନି ଦେଖୁ ଆମେ। ଆଜି ଯିମା ଆମେ ମୋର୍ ମାର୍ ରନ୍ଧା ଘରକେ, ସେଟା ଫେର୍ ପୁରୁଣା ନିଆଁରେ ଦେଖମା ଆମେ ଆଚାର୍, ଆମ୍ ଆଚାର୍ ନିଆଁରେ ଝାଞ୍ଜି କରି କେନ୍ତା କରି ଆମ୍ ଆଚାର୍ ବନା ହଉଛେ ଯେ ହେଟା ଦେଖମା। ମୋର୍ ମାର୍ ଚୁଇଲ୍ ଥି କେନ୍ତା କରି ବନଉଛନ୍ ଯେ ଆର୍ ମୋର୍ ମାର୍ ତରିକାର ଆମ୍ ଆଚାର୍ ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି। ଝଞ୍ଜା ଆମ୍ ଆଚାର୍ ନିଆଁରେ ବନାମା ଆମେ ଆଉ ଶିଖ୍ମା ମୋର୍ ମାନୁ, ମୋର୍ ମା କେନ୍ତା କରି ବନଉଛନ୍ ଯେ। ଚାଲୁନ୍ ଦେଖମା, ଯିମା ମୋର୍ ମା ଘର୍ ଆରୁ ଶିଖ୍ମା ମୋର୍ ମାର୍ ହାତର୍ ଆମ୍ ଆଚାର୍।
ତ ଏଇଟା ଆମେ ପହଞ୍ଚି ଗଲାନ ଫ୍ରେଣ୍ଡ ମାନେ ମୋର୍ ମା ଘରର୍ ଘରେ। ଦେଖୁନ୍, କେତେ ସୁନ୍ଦର ଡାଲିଆ ଫୁଲ ଫୁଟିଛେ। ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ବଏନି। ଆଉ ଆପଣମାନେ ତ ଦେଖିଛନ୍ ବହୁତ ଥର ମୋର୍ ମାର୍ ଗାର୍ଡ଼େନ୍, ଆଉ ମୋତେ ବହୁତ ଭଲ୍ ଲାଗ୍ସି। ମୁଇଁ ଗଲେ ପହେଲା ଏନିକି ଯାଏସିଁ ଆଉ କେଁ କେଁ ଫୁଲ୍ ଫୁଟିଛେ ଦେଖ୍ସି। ଦେଖୁଥିନି ତ ଟିକେ ସୁଟ୍ କରିଦେସି ବଏନି। ଦେଖୁନ୍, ଫୁଲଟା କେତେ ସୁନ୍ଦର ଦିଶୁଛେ ଆର୍ କେତେ ବଡ଼୍ ଫୁଲ୍ ହେଇଛେ। ଗଛ ରଖି ନି ପାରବାର୍ ବେଲେ ତଲେ ହେଟା ଦେଖୁନ୍ ପଡ଼ି ଯାଉଛି ହେନ୍ତା। ହେଟାକେ ବାଡ଼ି ଗୁଟେ ଦେଇକରି ବାନ୍ଧମି ବୋଲୁଥିଲି ମୋର୍ ମା। ଏଇଟା ମଲ୍ଲି ଫୁଲ୍ ମାନେ ଫୁଟୁଛେ, ଫୁଟି ସାରିଲାନ ବୋଲୁନ୍ ତ। ଖରା ତ ବହୁତ ହଉଛେ, ଗୁଟେ ଗୁଟେ ଦୁଇ ଦୁଇଟା ଫୁଲ୍ ଫୁଟୁଛେ, ହେନ୍ତା ଦୁରା ଫୁଟୁଛେ ବୋଲୁନ୍। ଆଉ ଏଇଟା ମନ୍ଦାର ଗଛ, ଆପଣମାନେ ତ ଦେଖିଛନ୍, ମନ୍ଦାର କଢ଼ ମାନେ ଅଛେ ଆଉ ଫୁଲ୍ ମାନେ ବି ଫୁଟିଛେ। ଖରାର ଲାଗି ସାଇଡ଼୍ କେଡ଼େ ବଡ଼ ବଡ଼ ଫୁଲ୍ ହେସି। ଏଇଟା ଦେଖୁନ୍, ଟିକେ ମଉଲିଲା ବାଗିର ହେଇଗଲାନ ଆର୍ ସାଇଜ୍ ବି ଟିକେ ଛୋଟ ଛୋଟ ହଉଛେ। ଫେର୍ ବି ସନ୍ଧ୍ୟାରେ ଆର୍ ସକାଲେ ଦୁହି ଥର ମୋର୍ ବାପା ପାଣି ଦେସନ୍। ବାକି ଖରାର ଲାଗି ଗଛ ମାନେ ମୁରଝାଲା ବାଗିର ହେଇଯାଇଛେ ଦେଖୁନ୍। ଆଉ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ମିର୍ଚା ଗଛ ବି କେନ୍ତା ଫ୍ରେଶ୍ ଫ୍ରେଶ୍ ମିର୍ଚା ଫଲିଛେ। ଇ ଜାଗା ତ ମୁଇଁ ଆପଣମାନଙ୍କର ସାଙ୍ଗେ ବହୁତ ଥର ସେୟାର କଲିନ, ବାକି ଗଲେ ମୋତେ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରବାର ଇଚ୍ଛା ଲାଗ୍ସି, ନହେଲେ ମୋର୍ ଭିଡ଼ିଓ ଅଧୁରା ହେଇଯିବା ବାଗି ଲାଗ୍ସି, ଇନକମ୍ପ୍ଲିଟ୍ ହେଇଯିବା। ତ ଦେଖୁନ୍, କେତେ ସୁନ୍ଦର ଫୁଲ୍ ମାନେ ଫୁଟିଛେ। ଖରା ମାସେ ବି ବାହାରେ ଟିକେ ବସିବେ ସନ୍ଧ୍ୟାରେ ବେଲେ ବଢ଼ିଆ ଲାଗ୍ସି। ଆଉ ମାଖନ୍ ଦେଖୁନ୍, ବଢ଼ିଆ ଫଲିଛେ, କେଡ଼େ ସୁନ୍ଦର ଫ୍ରେଶ୍ ଫ୍ରେଶ୍ ମାଖନ୍ ମାନେ। ଆଉ ହେଟା ଏଲୋଭେରା ଗଛ ଗୁଟେ ବି ଅଛି। ମୋର୍ ମା ଏଲୋଭେରା ଗଛଟେ ବି ଜଗେଇଛନ୍। ଏଲୋଭେରା ଭଲ୍ ଏ ବୋଲିକିରି ବୋଲୁନ୍। ଆଉ ଏଇଟା ପିଙ୍କ କଲର୍ର ରୋଜ୍, ଏଇଟା ତ ଆପଣମାନେ ଦେଖିଛନ୍, ରେଡ଼୍ କଲର୍ର ବି ଦେଖିଛନ୍, ଆପଣମାନଙ୍କୁ ତ ସବୁ ଦେଖେଇଛେଁ। କେତେ ସୁନ୍ଦର ଦିଶୁଛେ ଦେଖୁନ୍, ପୁରା ରେଡ଼୍ ରୋଜ୍ ଫ୍ରେଶ୍ ପୁରା ଦିଶୁଛେ। ଆଉ କେତେ କଢ଼ ମାନେ ବି ହେଇଛେ, ତିନିଟା ଚାରିଟା ଫୁଲ୍, ଭଲ୍ ଲାଗ୍ସି। ତ ଆପଣମାନେ ଦେଖୁନ୍, ଭିଡ଼ିଓ ଏନ୍ଜୟ କରୁନ୍। ଆହୁରି ବହୁତ ସୁନ୍ଦର ସୁନ୍ଦର ଗୁଲାପ ତ ସବୁ ବେଶୀ ନି ଫୁଟି ଫ୍ରେଣ୍ଡ ମାନେ। ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଇଛେଁ ଗାର୍ଡ଼େନର, ହେ ଭିଡ଼ିଓରେ ସବୁ ଅଛେ। ଆପଣମାନେ ନି ଦେଖି ବେଲେ ଦେଖି ପକାବେ ଟିକେ, ବହୁତ ଭଲ୍ ଲାଗ୍ବା ବୋଲି ଆଶା କରୁଛେଁ। ଆଉ ଏଇଟା ଦେଖୁନ୍, ଟମାଟୋ ଫଲିଛେ, କେତେ ସୁନ୍ଦର ରେଡ଼୍ ରେଡ଼୍ ଦିଶୁଛେ ଆଉ ଭଲ୍ ଲାଗ୍ସି। ନିଜର ଗଛର ଯାହା ବି ଟିକେ ବାହାରିଲେ ବି ଭଲ୍ ଲାଗ୍ସି। ଦେଖୁନ୍, କେତେ ସୁନ୍ଦର ଫ୍ରେଶ୍ ଫ୍ରେଶ୍ ଟମାଟୋ, କେତେ ସୁନ୍ଦର ଦିଶୁଛେ। ଦେଖମା ଆମେ ଆଉ ଆପଣମାନେ ଭିଡ଼ିଓକେ ଦେଖୁନ୍, ଇଟା ଦେଖୁନ୍, ତାପରେ ଆମ୍ବ ଆଚାର ଦେଖମା ଆମେ। ହେଟା ମୁଇଁ ଇଟା ଆଗ ଆଡ଼୍ କରିଦେଇଛେଁ, ଗଲାକେ ସୁଟ୍ କନି ତ ଖରା ଟିକେ ହଉଥିଲା ବେଲେ ହେଥିର୍ ଲାଗି। ଇଟା ଦେଖୁନ୍, ଇ ଗୁଲାପଟା ପିଙ୍କ ଆଉ ହ୍ୱାଇଟ୍ ମିଶାମୁସିଟା, ବାକି ଟିକେ ମୁରଝାଲା ବାଗି ଦିଶୁଛେ। ଆଉ ଏଇଟା ଫୁଲ୍ ମାନେ ଫୁଟିଛେ। ଆଉ ଏଇଟା ଗୋଟେ ୟେଲୋ କଲର୍ର ଡାଲିଆ ଫୁଲ୍ ଗୋଟିଏ ଅଛି। ଦେଖୁନ୍, କେଡ଼େ ଛୋଟ ଗଛ, କେଡ଼େ କେଡ଼େ ବଡ଼ ବଡ଼ ଦୁଇଟା ଫୁଲ୍ ଫୁଟିଛେ। ଦେଖୁନ୍, କେଡ଼େ କେଡ଼େ ଫୁଲ୍, ସାଇଜ୍ ବହୁତ ବଡ଼ ଅଛି ପୁରା, ମୁଇଁ ତ ଧରି ନି ପାରୁଥି। ଆଉ ଏଇଟା ଟିକେ ଛୋଟ ଅଛି ତାଲି, ଫୁଟବା ତାଲି। ଦେଖୁନ୍, କଢ଼ ଅଛି, ନି ଫୁଟବାର ତାଲି ମଝିରେ ତାର। ଆଉ ଛୋଟ କଢ଼ ଗୋଟେ ବି ଅଛି। ଏତେ ସୁନ୍ଦର ଦିଶୁଥିଲା ଯେ ନି କହୁନ, ପୁରା କେତେ ସୁନ୍ଦର ଦିଶୁଛି। ଦେଖୁନ୍, ଡାଲିଆ ଫୁଲ୍ ଭଲ୍ ଲାଗ୍ସି, ବହୁତ ବଡ଼ ବଡ଼। ଏଇଟା ଦେଖୁନ୍, କଢ଼ ଅଛି। ଆଉ ବହୁତ ପ୍ରକାର ୟେଲୋଟା ବି ଅଛି ମୋର୍ ମାନ ପୁରା ୟେଲୋଟା, ବାକି ନି ଫୁଟବାର୍ ଫୁଲ୍ ମାନେ। ଇଟା ଫୁଟିଥିଲା ବେଲେ ମୁଇଁ ଆପଣମାନଙ୍କୁ ଦେଖେଇଦେନି, ବହୁତ ସୁନ୍ଦର ଦିଶୁଥିଲା। ଆଉ ବି ବହୁତ ସାରା ଗଛ ମାନେ ଥିଲା, ବାକି ମୂଷା ଗୋଟେ କୁଡ଼ି କୁଡ଼ା କରି ଖରାପ କରିଦେଲା ସବୁ ଗଛମାନଙ୍କୁ, କାଁ କରିବି ହେଲେ। ଆଉ ଏଇଟା ଦେଖୁନ୍, ଟମାଟୋ ଗଛ ଟିକେ ଦେଖମା ଆମେ। କେତେ ସୁନ୍ଦର ଟମାଟୋ ଦେଖୁନ୍, ୟେଲୋ ୟେଲୋ ଦିଶୁଛେ, ରେଡ଼୍ ରେଡ଼୍ ଟମାଟୋ ପୁରା ଫଲିଛେ, ବହୁତ ସୁନ୍ଦର ଦିଶୁଛେ। ଦେଖୁନ୍ ଆପଣମାନେ, ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ବଇନି। ଦେଖୁନ୍, ଏଇଟା ତ ପୁରା ଲୋଭ ଲାଗିଯାଉଛେ ଦେଖିଲେ, ବାକି ସୁନ୍ଦର ଦିଶୁଛେ ଯେ ଆମେ ନି ତୁଲବାର୍। କେତେ ବଢ଼ିଆ ଦିଶୁଛେ ପୁରା ଫ୍ରେଶ୍ ହେଇକରି। ଆଉ କଞ୍ଚା ମିର୍ଚା ବି ଫଲି, ମିର୍ଚା ପାଚିଗଲାନ, ନି ତୁଲବାର୍ ବେଲେ ଲାଲ ହେଇଗଲାନ। ଟମାଟୋ ଦେଖୁନ୍, ହେତ୍କିଟେ ଫଲିଛେ, ବହୁତ ସାରା ଫଲିଥିଲା ଛୋଟ ଗଛ ଗୁଟେ ଥି। ଆଉ ବଢ଼ିଆ ଲାଗଲା, ଭଲ ଲାଗଲା ଗାର୍ଡ଼େନ୍ ବୁଲିକରି ମୋର୍ ମାଆର। ଆଉ ଆଶା କରୁଛେ ଆପଣମାନଙ୍କୁ ବି ଭଲ ଲାଗିଥିବା ବୋଲି।
ଆପଣମାନେ ଦେଖୁନ୍, ଆଉ ଟିକେ ଫୁଲ୍ ଗଛ ମାନେ ଅଛେ ଦୁରା। ଏଇଟା ଗୋଟେ ଛୋଟ କୁନୁ ରୋଜଟେ ଫୁଲ ଫୁଟିଛେ ଦେଖୁନ୍, ପୁରା ଫୁଲ୍ ନି ହେବାର୍ ତାଲି, ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଇଲି। ଆଉ ଏଇଟା ମୋର୍ ମାର୍ ଗାର୍ଡେନ୍, ଆପଣମାନେ ତ ବହୁତ ଥର ଦେଖିଲେନ। ଏଇଟା ମାଖନ ଫୁଲ ଫୁଟିଛେ ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆଉ ମାଖନ ମାନେ ବି ଫଲିଛେ, ଦେଖମା ଆମେ। ଏଇଟା ଦେଖୁନ୍, ଆଦେ ମାଖନ ଫଲିଛେ, କେତେ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ମାଖନ, ଭଲ୍ ଲାଗ୍ସି। ଆଉ ଖରା ମାସେ କଷି ମାଖନ ଆଲୁ ଚନା ତରକାରୀ ବି ବଢ଼ିଆ ଲାଗ୍ସି। ଏଇଟା ଗୋଟେ ମାଖନ ଦେଖୁନ୍। ଏଇଟା ମୋର୍ ମା ଘରର ଘର୍, କେତେ ଭଲ୍ ଭଲ୍ ଲାଗ୍ସି। ଯାହାକେ ହେଲେ ମା ଘରକେ ଗଲେ ତ ଭଲ୍ ଲାଗ୍ବା ନା ଫ୍ରେଣ୍ଡ ମାନେ। ଆଉ ଏଇଟା ଦେଖୁନ୍, ଇନ ତୁଳସୀ ଚଉରା, ଏଇଟା ମୋର୍ ମାର। ଏଇଟା ବି ତ ମୁଇଁ ଆପଣମାନଙ୍କର ସାଙ୍ଗେ ବହୁତ ଥର ସେୟାର କରିଛେଁ। ଆଉ ଏଇଟା ଗୋଟେ ଛୋଟ ଡାଲିଆ ଗଛଟେ, ଏଇଟା କେନ୍ କଲର୍ର ଯେ କହି ନି ପାରେ ବୋଲୁନ୍ ତ, ବାକି ଏଇଟା ଛୋଟ ଛୋଟ ଗଛ ମାନେ ମୋର୍ ମା ଜଗେଇଛନ୍। ଆଉ ଏଇଟା ଗୋଟେ ଗୁଲାପ, ଏଇଟା 2-3 ଦିନ ହେଲାନ ଫୁଟଲାଟା। ଦେଖୁନ୍, ପାଖୁଡ଼ା ମାନେ ଝଡ଼ି ଯାଉଛେ ନ, ମୁଇଁ ହେଟା ହଲେଇ ଦେନି ଯେ। ଆଉ କେତେ ସୁନ୍ଦର ଦିଶୁଥିଲା, ପୁରା ମସ୍ତ। ତ ଠିକ୍ ଅଛି, ଦେଖୁନ୍ ଏଇଟା ଭିଡ଼ିଓ। ଆଉ ତାରପରେ ଗୋଟେ ବଢ଼ିଆ ଜିନିଷଟେ ଦେଖମା। ଦେଖୁନ୍, ଏଇଟା ବିଲେଇ ଦୁଇଟା କେତେ ସୁନ୍ଦର ଶୋଇଛନ୍ ପୁରା ବିଚରେ। କୋରୋନାରୁ ମୁକ୍ତ ଆମେ ମଣିଷମାନେ କେନ୍ତା ଚିନ୍ତା କରୁଛୁ, ଟେନସନ୍ରେ ଅଛୁ, ବିଚରେ ବିନ୍ଦାସ ଅଛନ୍। ଭଲ୍ ଲାଗଲା ବେଲେ ମୁଇଁ ଟିକେ ଆଡ଼୍ କରିଦେଇଛେଁ। ଆପଣମାନେ ଦେଖୁନ୍, ପୁରା ଶାନ୍ତିରେ ଶୋଇଛନ୍। ଆଉ ଇହାଦେ ଷ୍ଟାର୍ଟ ହେଇଗଲା ଆମର ଆମ୍ ଆଚାର। ଦେଖୁନ୍, ଏଇଟା ପାଣି ନେଇଛନ୍ ମୋର୍ ମା, ଆଉ ହେଟା ନିଆଁ ଜାଲୁଛନ୍। ଆଉ କେନ୍ତା ଭଲ୍ ଲାଗ୍ସି ନିଆଁରେ ଜାଣା ବି ରନ୍ଧା ବଢ଼ା କଲେ। ଆମ୍ ଆଚାର ଟେଷ୍ଟ ବି ବଢ଼ିଆ ଲାଗ୍ସି ଏନ୍ତା ଝାଞ୍ଜିକିରି ବନାଲେ। ଝଞ୍ଜା ଆମ୍ ଆଚାର ବୋଲସୁଁ ଆମେ। ଆପଣମାନେ ବନାସନ୍ କିନି ବତାବେ। ଏଇଟା ତ ମୋର୍ ମା ଏ, ଆପଣମାନେ ବହୁତ ଭିଡ଼ିଓରେ ଦେଖିଛନ୍। ଆଉ ଏଇଟା ନିଆଁରେ ବନଉଛନ୍ ଆମ୍ ଆଚାର। ହେଟାକେ ଝାଞ୍ଜିବେ ଆଉ ଝାଞ୍ଜିକିରି ବନାବେ। ଦେଖୁନ୍, ଏଇଟା ଥରେ ହେଇଗଲାନ, ହେଟା କାଢ଼ି ଦେଇଛନ୍। ଆଉ 2 ନମ୍ବର ଥର ହେଟା ଫେର୍ ବସେଇ ଦେଇଛନ୍। ତ ହେଟା ବି ଏନ୍ତା ହେଇଯିବା, ଝାଞ୍ଜି ହେଇଯିବା, ଷ୍ଟିମ୍ରେ ସିଝିଯିବା। ତାର ଅର୍ଥ ପାଏନ୍ ପୁନା ତ ନି ଦିଅନ୍ ନା। ହଳଦୀ ଆଉ ନୁନ୍ ସାନିକରି ଛନେ ରଖିଦେଇଥିଲେ 2-4 ଘଣ୍ଟା ବୋଲୁନ୍। ପାଏନ୍ ପୁନା ଟିକେ ବାହାରି ଗଲା ପରେ ହେଟା ଝାଞ୍ଜି ଦଉଛନ୍ ନିଆଁରେ। ଆପଣମାନେ ଗ୍ୟାସ୍ରେ କି ଇଣ୍ଡକ୍ସନ୍ରେ ଯେନ୍ତି ଚାହିଁଲେ କରିପାରିବେ। ନିଆଁରେ ଟିକେ ଭଲ୍ ହେସି ଝାଞ୍ଜି, ସବୁଆଡ଼େ ନିଆଁ ପାଏସି ଆର୍ ଆପଣମାନେ ନିଆଁକେ କଣ୍ଟ୍ରୋଲ୍ କରିପାରବେ କେତ୍କି ଜଲବାର୍ କଥା ବୋଲିକରି, ହେଥିର୍ ଲାଗି। ତ ଏଇଟା ଦେଖୁନ୍, ସବୁ ଆମର୍ ସରିଗଲା, ଝାଞ୍ଜି ହେଇଗଲା। ଇହାଦେ ମସଲା ମୁସଲି, ତେଲ୍ ତୁଲା ସବୁ ପହେଲା ମିଶାମା। ପହେଲା ତେଲ୍, ନୁନ୍, ହଳଦୀ ଯାହା ମିଶାବାର୍ କଥା ମିଶାମା। ଦେଖୁନ୍, ଆଦେ ଇଟା ବାହାରକେ ମୋର୍ ମା ଆନୁଛନ୍ ସବୁ। ଇଟା ସେ ଆମର୍ ଆମ୍ ଏ ଝାଞ୍ଜଲାଟା, ଆଉ ଏଇଟା ଚିନି ଏ, ଆଉ ନୁନ୍ ଅଛେ, ହଳଦୀ ଅଛେ, ତେଲ୍ ଅଛେ, ସବୁ ଅଛେ। ପହେଲା ହେଟା ମାନେ ମିଶେଇଦେମା। ଆଦେ ଦେଖୁନ୍, ଇଟା ହଳଦୀ ଏ, ଇଟା ନୁନ୍ ଏ, ଆଉ ଇଟା ତେଲ୍। ଆଉ ଚିନିକେ ବାହାର କର୍ମି ଜାଗା ଗୁଟେ ଥି ବୋଲିକରି ହେଟା ମୋର୍ ମା ଆନି ଯାଇଛନ୍ ଜାଗା। ଦେଖୁନ୍, ହେଦେ ଥାଲି ଗୁଟେ ଆନିକି ରୁକିଦେଲେନ। 2.5 କେଜି ଯେ ଚିନି ହେଇପାରେ। ଆହୁରି ଟିକେ ପଛେ ଫେର୍ ମିଶାମି ବୋଲୁଥିଲେ, ଯଦି ହେବା ବେଲେ ଟେଷ୍ଟ କରି କରି। ବେଲେ ମୋର୍ ଭାଇ ଟିକେ ବହୁତ ମିଠାଟା ପସନ୍ଦ ନି କରେ, ତ ଟିକେ ତାହାକେ କମ୍ ମିଠା ବେଲେ, କମ୍ ମିଠା ବେଲେ ମିଠା ପସନ୍ଦ, ବହୁତ ମିଠା ପସନ୍ଦ ନି କରେ, ହେଥିର୍ ଲାଗି ଟିକେ ଟେଷ୍ଟ କର୍ମା ଆଉ ତାପରେ ଦେମା ବୋଲୁଥିଲେ। ଆପଣମାନେ ସେ ହିସାବେ ଆପଣମାନଙ୍କର ଘରର ଟେଷ୍ଟ ହିସାବେ କେତେ ମିଠା ପସନ୍ଦ କରସନ୍, ସେ ହିସାବେ ମିଶାବେ ଆଚାରରେ ଚିନି। ଆଉ ଇନ ଗୁଡ଼ ବି ଚାହିଁଲେ ଆପଣମାନେ ଦେଇପାରବେ। ମୁଇଁ ଆଉ ଗୁଟେ ମୋର୍ ମାର୍ ହାତର ଗୁଡ଼ ଆଚାର ଆଉ ଯେନ୍ ବଜାରରେ ମିଲ୍ସି ଲୁଣିଆ ଆଚାର, ହେଟା ବି ସେୟାର କର୍ମି, ହେଟା ବି ବନାମୁ ଆମେ। ତ ପହେଲା ଇଟା ବନାନୁ, ତ ଇଟା ସେୟାର କରିଦେସି ବୋଲି ଭାବଲି। ତ ଆପଣମାନେ ଦେଖୁନ୍, ମତେ ବହୁତ ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି ପୁରା। ଆଉ ମୁଇଁ ଗୁଟେ ଆଚାର ବି ସେୟାର କରିଛେଁ ଆପଣମାନଙ୍କର ସାଙ୍ଗେ, ମୁଇଁ ବନେଇଛେଁ, ସେଟା ଦେଖିଲେନ କିନି ଭିଡ଼ିଓ ଯେ ବତାବେ ମତେ, କମେଣ୍ଟ କରବେ। ଆଉ ନି ଦେଖବାର୍ ବେଲେ ଦେଖିଦେବେ, ଇତା ଡେସ୍କ୍ରିପସନ୍ ବକ୍ସରେ ସେ ଆଚାରର ଲିଙ୍କ୍ ଦେଇଦେମି। ହେ ଆଚାର ପୁରା ମିଠା ଆଚାର, ବହୁତ ଟେଷ୍ଟି ଲାଗୁଛେ। ଆଉ ଏଇଟା ହଳଦୀ ବି ଦେଇଦେଲେ, ନୁନ୍ ବି ସ୍ୱାଦ ଅନୁସାରେ ମୋର୍ ମା ଦେଇଦେଲେ। ଆଉ ନୁନ୍ ହଳଦୀ ଦେଇକିରି ଝାଞ୍ଜଲା ବେଲେ କରିଥିଲେ, ବାକି ଆଉ ଟିକେ ଟିକେ ନୁନ୍ ଦେଇଦେବେ। ଝାଞ୍ଜଲା ବେଲେ ଫେର୍ ପାଣି ବାହାରସି ତ ପଡ଼ିଯାଏସି, ଅଧା ପଲେଇ ଯାଏସି ନୁନ୍ ହଳଦୀ। ଆଉ ଏଇଟା ସୁରଷୋ ତେଲ ଗରମ କରିକି ଥଣ୍ଡା କରିକି ରଖିଥିଲେ, ଏଇଟାକେ ବି ଦେଇଦେଲେ। ଆଉ ମିଶେଇଦେବେ ଭଲ୍ କରି, ପୁରାପୁରି ଭଲ୍ସେ ମିଶାବେ। ଆଚାରରେ ତ ସବୁ ମିଶାବାରଟା ଇମ୍ପୋର୍ଟାଣ୍ଟ ହେ। ଏଇଟା ରେଡ଼ି ହେଇଯିବାନ ସାଙ୍ଗେ ସାଙ୍ଗେ। ଆଉ 2 ଦିନ ଖରାରେ ଦେଇଦେଲେ ଭଲ୍ ହେସି ଟିକେ, ଜାର୍ରେ ଭରବାର ଆଗରୁ। ହେନ୍ତା କରବେ ଆପଣମାନେ ବି, ଝଞ୍ଜା ଆଚାର ବନାବେ ବେଲେ ବହୁତ ଟେଷ୍ଟ ଲାଗ୍ସି, ପୁରା ମସ୍ତ ଲାଗ୍ସି। ଟ୍ରାଏ କରି ଦେଖିବେ। ଆଉ ଯେନ୍ମାନେ ବନଉଛନ୍ ତ ଭଲ୍ ଏ, କମେଣ୍ଟ କରବେ ମତେ କେନ୍ତା ବନାସନ୍ ଯେ। ଆଉ ଯେନ୍ମାନେ ନି ବନାବାର୍ ଏନ୍ତା ଘେ ବନେଇ ଦେଖିବେ, ବହୁତ ଭଲ୍ ଲାଗ୍ସି।
ତ ଇଟା ଦେଖୁନ୍, ମିଶେଇ ଦେବେ ଭଲସେ। ମିଶିଗଲା ପରେ ତାପରେ ଇହାଦେ ସବୁ ମସଲା ମୁସଲି ଭାଜମା ଆମେ, ଟିକେ ଡ୍ରାଏ ରୋଷ୍ଟ କର୍ମା। ଡ୍ରାଏ ରୋଷ୍ଟ କରିକରି ଗ୍ରାଇଣ୍ଡିଙ୍ଗ କରିକରି ପକେଇଦେମା ଆଚାରରେ। କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଏଇଟା ସବୁ ମସଲା ଦେଖୁନ୍, ପାନମୁହୁରି, କଲା ଜିରା ଆଉ ସୁରସୋ। ପାନମୁହୁରି, କଲା ଜିରା ଟିକେ କମ୍ ନେଇଛନ୍ ଆଉ ସୁରସୋ ବହୁତ ନେଇଛନ୍। ଆଉ ହେଟା ପାନମୁହୁରି ଦେଖୁନ୍, ମୋର୍ ମା ଭାଜୁଛନ୍। ବେଲେ ଏଇଟା ତିନି ଚାରିଟା ପ୍ରକାରର ଆମେ ଆଚାର ବନାମୁ ତ ସବକର୍ ଲାଗି ଏକା ସାଙ୍ଗେ ଭାଜି ଦଉଛନ୍ ନ, ସବୁଥିର୍ ଲାଗି ଫେର୍ ଅଲଗା ଅଲଗା କେତେ କର୍ମି ବୋଲିକରି। ଆଉ ଏଇଟା ସୁରସୋ ଭାଜୁଛନ୍। ସୁରସୋ ସବକର୍ନୁ ବେଶୀ ନେଇଛନ୍। ଆପଣମାନେ ଚାହିଁଲେ ଯେନ୍ଟା କମ୍ ବେଶୀ କରିପାରବେ। ଆପଣମାନଙ୍କ ଯେନ୍ ଯାହାର ଫ୍ଲେଭର୍ ଭଲ୍ ଲାଗ୍ସି, ସେଇଟା ଆପଣମାନେ ବେଶୀ ନେଇପାରବେ, ଆଉ ଯାହାର ଫ୍ଲେଭର୍ ଭଲ୍ ନାଇଁ ଲାଗେ, କମ୍ ବି ନେଇପାରବେ। ଆଉ ହେତି ମେଥି ଟିକେ ବି ପକାଲେ ହେସି। ମୋର୍ ମା ମେଥି ନି ପକେଇ, ଟିକେ କଡ଼ବା ଟେଷ୍ଟ ଲାଗ୍ସି ବୋଲିକରି, ପସନ୍ଦ ନି ଲାଗେ ମୋର୍ ଭାଇକେ, ହେଥିର୍ ଲାଗି। ଆଉ ମୁଇଁ ନେଲେ ମେଥି 2-4 ଚାମଚ ବି ନେସି। ଆପଣମାନଙ୍କର ଇଚ୍ଛା ହେ, ମେଥି ଟିକେ ଚାହିଁଲେ ବି ଆଡ଼୍ କରିପାରବେ। ମେଥି ବି ଭଲ୍ ଏ ଡାଇଜେସନ୍ ଲାଗି, ଆଚାର ତ ହେତି। ଆଉ ଇଟା ଦେଖୁନ୍, ସୁରସୋ ଏ, ଇଟା ସବୁ ଗ୍ରାଇଣ୍ଡିଙ୍ଗ କରିଦଉଛନ୍। ପାନମୁହୁରି ଗ୍ରାଇଣ୍ଡିଙ୍ଗ କରିଦେଲେ ନା, ସୁରସୋ ଟିକେ ଦରଦରା ସବୁକେ ପେଷ୍ଟ କରବେ, ଗ୍ରାଇଣ୍ଡିଙ୍ଗ କରବେ, ପୁରା ପାଲିସ୍ ଚିକନ୍ ନି କରବେ, ଦରଦରା ରହିଲେ ଭଲ୍ ଲାଗ୍ସି। ଆଉ ଇଟା ଦେଖୁନ୍, ଇଟା ପାନମୁହୁରି ଏ, ପାନମୁହୁରି ଗ୍ରାଇଣ୍ଡିଙ୍ଗ କରୁଛନ୍ ମୋର୍ ମା। ସବୁକେ ମିଶେଇକରି ହେନ୍ତା ଗ୍ରାଇଣ୍ଡିଙ୍ଗ କରିଦେବେ, ଅଲଗା ଅଲଗା କରିଛନ୍। ଆପଣମାନେ ଚାହିଁଲେ ଗୁଟେ ଥି କମ୍ ଆଚାର ଲାଗି ବନାଲେ ଗୁଟେ ଥି ଡ୍ରାଏ ରୋଷ୍ଟ କରିଦେବେ ସବୁକେ, ଆର୍ ଏକା ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେଲେ ବି ହେସି, ଆପଣମାନଙ୍କର ଇଚ୍ଛା ହେ। ଦେଖୁନ୍, ଏଇଟା ସବୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଶୁଖା ମିର୍ଚା ବି ମୋର୍ ମା ଗ୍ରାଇଣ୍ଡିଙ୍ଗ କରିବେ। ଭାଜବାରଟା ମୁଇଁ ନି ଦେଖେଇନ, ଟିକେ ଡ୍ରାଏ ରୋଷ୍ଟ କରିଦେବେ ଶୁଖା ମିର୍ଚାକେ ଆର୍ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଆପଣମାନଙ୍କୁ ପସନ୍ଦ ନି ଲାଗ୍ବା ବେଲେ ସାଧା ବି କଲେ ଚଲବା, କିଛି ନାଇଁ, ମିର୍ଚା ଯେନ୍ତା ଗ୍ରାଇଣ୍ଡିଙ୍ଗ କଲେ ଚଲସି। ତ ହେଟା ଦେଖୁନ୍, ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଦେଖୁନ୍, ରେଡ଼୍ ଚିଲି ପାଉଡ଼ର ବି ବନେଇଦେଲେନ ମୋର୍ ମା। ହେଟା ସବୁ ଆମର୍ ପାଉଡ଼ର ମାନେ ରେଡ଼ି ହେଇଗଲା। ଚାଲୁନ୍ ମିଶାମା ଇହାଦେ। ଆଉ ଆଦେ ଦେଖୁନ୍, ଏଇଟା ଆମର୍ ପାନମୁହୁରି। ପାନମୁହୁରି ଫ୍ଲେଭର୍ ଭଲ୍ ଲାଗ୍ସି ଆପଣମାନେ, ମତେ ବହୁତ ଭଲ୍ ଲାଗ୍ସି, ମୁଇଁ ପାନମୁହୁରି ବେଶୀ ଆଡ଼୍ କରସି। ଆଉ ଆପଣମାନେ ଯେତ୍କି ଚାହିଁବେ ଆଡ଼୍ କରିବେ। ଆଉ ଏଇଟା ରେଡ଼୍ ଚିଲି ପାଉଡ଼ର, ଆପଣମାନେ ଯେନ୍ ମିଲ୍ସି ରେଡ଼୍ ଚିଲି ପାଉଡ଼ର ବି ଆଡ଼୍ କଲେ ଚଲବା। ଆଉ ଏଇଟା ତ ସୁରସୋ ପାଉଡ଼ର ଏ, ଆପଣମାନେ ଦେଖିବେ, ଆପଣମାନଙ୍କ ଟେଷ୍ଟ ହିସାବେ ଆଡ଼୍ କରିବେ ଆଉ ଭଲସେ ମିଶେଇ ଦେବେ ପୁରା ଆଚାରରେ। କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍, ମାଉଥ୍ ୱାଟରିଂ, ମସ୍ତ ଲାଗ୍ସି ଆଚାର। ମୋର୍ ମାର୍ ହାତର ଆଚାର ବହୁତ ପସନ୍ଦ କରସନ୍ ଆମର୍ ଗାଁର ବି। ଯାହାକେ ଜର୍ ଆନଲେ ମୋର୍ ମାକେ ଆଚାର ମାଗି ଆଏସନ୍, ଯାହା ପ୍ରାୟ ଲୋକକେ ମୋର୍ ମା ନିକେ ଆଇବେ ଆର୍ ଆଚାର ଟିକେ ଦେବୁ କେଁ ଗୋ ବୋଲବି। ମୋର୍ ମା ବି ଦେସନ୍ ପ୍ରାୟ ସମସ୍ତଙ୍କେ ଆଚାର। ଆଉ ଭଲ୍ ଲାଗ୍ସି ଆଚାର ଟିକେ ଘରେ ଥିଲେ, ବଡ଼ି ଆଚାର ପାପଡ଼ ଟିକେ ଥିଲେ ଅସୁବିଧା ଟାଇମ୍ରେ କାମ୍ ଆଏସି ବୋଲୁନ୍। ଆଉ ମନ୍ ଲାଗ୍ସି ଯେତେବେଲେ ଜର୍ ଜୁରା ଟିକେ ଆନଲେ ଭଲ୍ ଜିନିଷ୍ ଟିକେ, ଚଟପଟା ଜିନିଷ୍ ଟିକେ ଖାଇବାର୍ ଲାଗି। ତ ଦେଖୁନ୍, କେତେ ପ୍ରକାର ଆଚାର ବନାସନ୍ ମୋର୍ ମା। ତ ଏଇଟା ତ ଫାଷ୍ଟ ମୋର୍ ମାର୍ ହାତର ଆଚାର ଏ। ଆହୁରି ଦେଖମା ତାଲି ଆମେ ଆର୍ କାଣା କାଣା ବନାବେ ବେଲେ। ହେଟା ତ ସିଓର ବନାବେ, ଲୁଣିଆ ଆଚାର ବନାବେ ଆଉ ଗୁଟେ ଗୁଡ଼ର ଆଚାର ବନାବେ। ଗୁଡ଼ର ଆଚାର ସ୍ପେସିଆଲ୍ ଏ ମୋର୍ ମାର, ପୁରା ଶୁଖା ମିର୍ଚା ପକେଇକିରି ବନାସନ୍। ଆଉ ହେତାର୍ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେମି ଗୁଟେ ଅଲଗା ଷ୍ଟାଇଲରେ। ହେନ୍ତା ଆଚାର ମୁଇଁ ଭାବୁଛେଁ ବୋଲୁନ୍, ହେନ୍ତା ଶୁଖା ମିର୍ଚା, ଗୋଲ ଗୋଲ ମିର୍ଚା ପକେଇକିରି ବନାବାରଟା ମୁଇଁ ନି ଦେଖି। ଦେଖୁନ୍, ଆମର୍ ଆଚାର କେତେ ସୁନ୍ଦର ଦିଶୁଛେ ଏଇଟା 2 ଦିନ ଖରାଥି ରଖଲା ପରେ। ଆଉ ଏଇଟା ମୁଇଁ ପିକ୍ ମାନେ ସବୁ ଆଡ଼୍ କରିଦେଇଛେଁ। ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ଦେଖିଲେ ତ ଫ୍ରେଣ୍ଡ ମାନେ, ମୋର୍ ମା କେନ୍ତା କରି ବନାଲେ ଆମ୍ ଆଚାର, କେତେ ବଢ଼ିଆ ଟେଷ୍ଟି ଦିଶୁଛେ, ମାଉଥ୍ ୱାଟରିଂ ଆଉ ବହୁତ ଟେଷ୍ଟି ଲାଗ୍ସି ଆଚାର। ଝଟପଟ ବି ବନି ଯାଏସି, ପରିଶ୍ରମ ବି ବେଶୀ କରବାର୍କେ ନି ପଡ଼େ। ଆପଣମାନେ ତ ଦେଖିଲେ, ଆପଣମାନଙ୍କର ସାଙ୍ଗେ ସେୟାର କନି ମୁଇଁ। ଆପଣମାନଙ୍କୁ କେନ୍ତା ଲାଗଲା ଏଇ ଭିଡ଼ିଓ ବତାବେ ମୋତେ, କମେଣ୍ଟ କରବେ। ଭଲ ଲାଗଲା ବେଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆପଣମାନଙ୍କର ରିଲେଟିଭ୍ସ ମାନଙ୍କର ସାଙ୍ଗ ଠାନେ, ଫ୍ୟାମିଲି ମେମ୍ବର, ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରବା, ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେବେ ବେଲେ ମୁଇଁ ଭିଡ଼ିଓ ଅପଲୋଡ଼ କରୁନ୍ ସାରି ନୋଟିଫିକେସନ୍ ଯିବା, ଆପଣମାନେ ସୁବିଧାରେ ଦେଖିପାରବେ। ଆଉ ଯେନ୍ମାନେ କରିଛନ୍ ସେମାନଙ୍କୁ ବହୁତ ସାରା ଧନ୍ୟବାଦ, thank you so much. ଇ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ, ହେଥିଲାଗି ବହୁତ ସାରା ଧନ୍ୟବାଦ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା, ହେତ୍କି ବେଲେ ତକ୍ ବାଏ ବାଏ। ଆଉ ଆଚାର ବନଉନ୍, ଏବେ ତ ଆମ୍ ମିଲୁଛେ, ମୋର୍ ମା ଯେନ୍ତା ଷ୍ଟାଇଲ୍ର ବହୁତ ଟେଷ୍ଟି ଲାଗ୍ସି, ଆର୍ ଏନ୍ଜୟ କରୁନ୍। ବାଏ।